ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 21 ମାର୍ଚ୍ଚ 2026 ଶନିବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ମାନେ ମିଶ୍ରିତ ଫଳ ନେଇକି ଆସିପାରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଟିକେ ଚ୍ୟାଲେଞ୍ଜ ଆସିବ, ଆପଣ ଟିକେ ଏଥିପାଇଁ ରେଡି ରୁହନ୍ତୁ। ଅଫିସରେ ଆପଣଙ୍କର ସହକର୍ମୀଙ୍କ ସହିତ ଟିକେ ଆପଣଙ୍କର ମତଭେଦ ମଧ୍ୟ ଟିକେ ଦେଖା ଦେଇପାରେ। ଆଜି ବ୍ୟବସାୟରେ ଲାଭ ମିଳିପାରେ, କିନ୍ତୁ ଆପଣଙ୍କର ଖର୍ଚ୍ଚ ମଧ୍ୟ ଆଜି ଅଧିକ ହେବ। ଆଜି ଧନ ସମ୍ବନ୍ଧୀୟ ନିଷ୍ପତ୍ତି ଟିକେ ଭାବି ଚିନ୍ତି ଯଦି ନେଲେ ଆପଣଙ୍କ ପାଇଁ ଭଲ ହେବ। ଆଜି ପରିବାରରେ ଖୁସିର ମାହୋଲ ରହିବ, କିନ୍ତୁ ଖୁସି ଖବର ମଧ୍ୟ ଗୋଟେ ଆଜି ଆପଣଙ୍କର କିଛି ଗୋଟେ ମିଳିପାରେ। ପ୍ରେମ ଜୀବନରେ ଆଜି ଆନନ୍ଦ ଏବଂ ସମ୍ମାନ ଅନୁଭବ କରିବେ। ଆଜି ସ୍ୱାସ୍ଥ୍ୟ ପ୍ରତି ଟିକେ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ, କୌଣସି ପ୍ରକାର ଛୋଟ ଅସୁବିଧା ମଧ୍ୟ ହେଇପାରେ। ଶିକ୍ଷାର୍ଥୀମାନେ ପାଠ ପଢ଼ାରେ ଯଦି ଧ୍ୟାନ ଦଉଛନ୍ତି, ନିଶ୍ଚିତ ଆଜି ସଫଳତା ପାଇବେ। ଯାତ୍ରା କରିବାକୁ ପଡ଼ିପାରେ, କିନ୍ତୁ ଟିକେ ସତର୍କ ରହିବାକୁ ପଡ଼ିବ ଆଜି ଆପଣ। ଆଜି ଆପଣଙ୍କର ମନ ଶାନ୍ତ ରହିବ, ନୂଆ ଚିନ୍ତା ଆପଣ ମନକୁ ଆସିପାରେ। କୌଣସି ଅପରିଚିତ ବ୍ୟକ୍ତିଙ୍କୁ ଆଜି ଟିକେ ଭରସା କରନ୍ତୁ ନାହିଁ। ଯଦି କିଛି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ଆରମ୍ଭ କରନ୍ତୁ ନାହିଁ। ମିତ୍ରମାନଙ୍କ ସହ ଆଲୋଚନା ଆପଣଙ୍କୁ ଆଜି ଶାନ୍ତି ଦେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବାକୁ। ଡେରି କରନ୍ତୁନି, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣ ଯାହା ପରିଶ୍ରମ କରିବେ, ମନେ ରଖନ୍ତୁ, ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳ ମିଳିବ, କିନ୍ତୁ ଆପଣଙ୍କୁ ଆଜି ଟିକେ ଧୈର୍ଯ୍ୟ ମଧ୍ୟ ରଖିବାକୁ ପଡ଼ିବ। ଆଜି ଆପଣଙ୍କର ନିଜର ଲକ୍ଷ୍ୟ ପାଇଁ ଆଜି ନିଜେ ପ୍ରେରଣା ପାଇବେ। ଆଜି ଅତିରିକ୍ତ ଚିନ୍ତା ଛାଡ଼ି ସକାରାତ୍ମକ ଚିନ୍ତା ଧରନ୍ତୁ। ଆଜି ଘରେ ବଡ଼ମାନଙ୍କର ଆଶୀର୍ବାଦ ଯାହାକି ଆପଣଙ୍କୁ ସଫଳତା ଦେବ। ଶୁଭ ସମୟ ସକାଳ 9ଟାରୁ ଦିନ 11ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଲାଲ ରଙ୍ଗ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଏଇ ଯେଉଁ ଫେସବୁକ୍ ପେଜ୍ ହଉ, ଆପଣଙ୍କୁ ଦୁଇଟାରେ ଯେକୌଣସି ଜାଗାରେ ମଧ୍ୟ ଆପଣଙ୍କୁ ମିଳିଯିବ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏସବୁ ଟପିକ ଉପରେ ମଧ୍ୟ ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ବୃଷ ରାଶି, 21 ମାର୍ଚ୍ଚ 2026 ଶନିବାର କିଭଳି କଟିବ ଆଜି ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ଶାନ୍ତ ଆଉ ସୁମଧୁର ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଆଜି ଧୀରେ ଧୀରେ ସଫଳତା ଆଜି ପାଇବେ। ଆଜି ଆପଣଙ୍କ ପାଇଁ ଚିନ୍ତା ମଧ୍ୟ ଟିକେ କମିବ। ଅଫିସରେ ଆପଣଙ୍କର ବଡ଼ ଅଧିକାରୀ ଯେଉଁ ସିନିୟର ଅଛନ୍ତି, ସେମାନଙ୍କର ସମର୍ଥନ ମିଳିବ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ। ବ୍ୟବସାୟିକ କ୍ଷେତ୍ରରେ ନୂଆ ଯୋଜନା ଯଦି କରିବେ, ତାହେଲେ ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବାର ସମ୍ଭାବନା ରହିଛି। ଧନ ଲାଭ ହେବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କ ପାଇଁ ବଢ଼ିପାରେ। ପରିବାରରେ ଶାନ୍ତି ସମ୍ମିଳନ ରହିବ। ଆଜି ଖୁସିର ମାହୋଲ ମଧ୍ୟ ଦେଖିବେ। ପ୍ରେମ ଜୀବନରେ ସାଥୀଙ୍କ ସହିତ ଆଜି ଭଲ ବୁଝାମଣା ମଧ୍ୟ ଗଢ଼ି ଉଠିବ। ସ୍ୱାସ୍ଥ୍ୟ ଭଲ ରହିବ। ଖାଦ୍ୟ ପାନୀୟ ଉପରେ ଟିକେ ଆପଣଙ୍କୁ ଯତ୍ନ ନେବା ଦରକାର। ଆଜି ଶିକ୍ଷାର୍ଥୀମାନେ ପାଠ ପଢ଼ାରେ ନିଶ୍ଚିତ ଭଲ ଫଳ ପାଇବାର ଆଶା ରହିଛି। ଆଜି ନୂଆ ସୁଯୋଗ ଆସିବ, ଯାହାକି ଆପଣଙ୍କୁ ଆଗକୁ ନେଇଯିବ। ଆଜି ଆପଣଙ୍କର ମନ ଖୁସି ଏବଂ ସନ୍ତୁଷ୍ଟିରେ ଭରିଯିବ। ଆଜି ମିତ୍ରମାନଙ୍କ ସହିତ ଯଦି ସମୟ କାଟିବେ, ତାହେଲେ ମନରେ ଶାନ୍ତି ମଧ୍ୟ ଆସିବ। କିନ୍ତୁ ଆଜି ଅପରିଚିତ ବ୍ୟକ୍ତିଙ୍କ ସହ ଟିକେ ବ୍ୟବହାର କରି ମାନେ ଟିକେ ଦୂର ମାନେ ରଖନ୍ତୁ, ନିଜକୁ ସତର୍କ ରହିବା ଆବଶ୍ୟକ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣ ଜାଣିଛନ୍ତି, ଆପଣଙ୍କର ସେଇ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାତ୍ରା ଯୋଜନା ଥାଇପାରେ, ଏଥିରେ ଆପଣଙ୍କର ସଫଳତା ମଧ୍ୟ ପାଇବେ। ପୁରୁଣା ଅଟକି ଥିବା କିଛି କାର୍ଯ୍ୟ ଯାହାକି ଆଜି ଆପଣଙ୍କର ସମ୍ପୂର୍ଣ୍ଣ ହେବା ହେଇପାରେ। ନୂଆ ନିବେଶ କରିବା ପୂର୍ବରୁ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ। ପରିଶ୍ରମ ଆଉ ଧୈର୍ଯ୍ୟ ଆଜି ଆପଣଙ୍କୁ ଆଗକୁ ବଢ଼େଇବ। ଆଜି ବଡ଼ମାନଙ୍କର ପରାମର୍ଶ ନେଲେ ଆପଣ ସଠିକ ଦିଗକୁ ଯାଇପାରିବେ। ଆଜି ଶୁଭ ସମୟ ହେଉଛି ଆପଣଙ୍କ ପାଇଁ ଦିନ 2ଟାରୁ 4ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ରଙ୍ଗ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିଦିଅନ୍ତୁ। କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଚ୍ୟାନେଲ କିମ୍ବା ପେଜରେ ଦେଖିବାକୁ ପାଇବେ। ମିଥୁନ ରାଶି, 21 ମାର୍ଚ୍ଚ 2026 ଶନିବାର କିଭଳି କଟିବ ଆଜି ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ପାଇଁ ଦିନଟି ଚଞ୍ଚଳ ଆଉ ବ୍ୟସ୍ତ ରହିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ନୂଆ ଦାୟିତ୍ୱ ମଧ୍ୟ ଆସିବ, ଯାହା ଆପଣଙ୍କ ପାଇଁ ଟିକେ ଚାପ ବଢ଼େଇ ଦେବ। ଅଫିସରେ ଛୋଟ ଭୁଲରୁ ମଧ୍ୟ ଆଜି ବଡ଼ ସମସ୍ୟା ଘଟିପାରେ। ବ୍ୟବସାୟରେ ଲାଭ ମିଳିବ, କିନ୍ତୁ ଯୋଜନା ସଠିକ ରଖନ୍ତୁ। ଧନ ଆସିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆଜି ବଢ଼ିବ। ଆପଣଙ୍କୁ ଟିକେ ଅନାବଶ୍ୟକ ଖର୍ଚ୍ଚ ଟିକେ ରୋକିବା ଦରକାର।
ପରିବାରରେ କିଛି ଛୋଟ ମନ ମାନେ ମତଭେଦ ହେବାର ସମ୍ଭାବନା ଅଛି। ପ୍ରେମ ଜୀବନରେ ସାଥୀଙ୍କ ସହିତ ସମୟ କାଟିଲେ ଆଜି ସମ୍ପର୍କ ମଜବୁତ ରହିବ। ସ୍ୱାସ୍ଥ୍ୟରେ ଆଜି ଟିକେ ଆପଣ ଟିକେ ଅଳସ ଟିକେ ଫିଲ୍ କରିବେ, ଏଥିପାଇଁ ମାନେ ଟିକେ କ'ଣ ଟିକେ ଥକା ଅନୁଭବ କରିପାରନ୍ତି। ଆଜି ଶିକ୍ଷାର୍ଥୀମାନେ ଧ୍ୟାନ ଦେଲେ ନିଶ୍ଚିତ ଭଲ ଫଳ ପାଇବେ। ଆଜି ନୂଆ ଯୋଗାଯୋଗ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଯାତ୍ରାରେ ଯଦି କରୁଛନ୍ତି, ତାହେଲେ ସତର୍କ ରୁହନ୍ତୁ। ଆଜି ବିଳମ୍ବ ହେବାର ମଧ୍ୟ ସମ୍ଭାବନା ରହିଛି। ମିତ୍ରମାନଙ୍କ ସହ ଆଲୋଚନା ଯାହା କରିବେ, ତାହା ଆପଣଙ୍କୁ ନୂଆ ଧାରଣା ଦେବ। ଅପରିଚିତ ବ୍ୟକ୍ତିଙ୍କୁ ଆଜି ଟିକେ ଭରସା କରିବାରୁ ଟିକେ ଦୂରରେ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ସାଧାରଣତଃ ରହିପାରେ। ପରିଶ୍ରମ ଯଦି କରିବେ, ନିଶ୍ଚିତ ଆପଣଙ୍କର ଧୀରେ ଧୀରେ ଆପଣଙ୍କର ସଫଳତା ଆପଣଙ୍କୁ ଆଗକୁ ବଢ଼ିବେ। ଘରେ ବଡ଼ମାନଙ୍କର ପରାମର୍ଶ ନିଅନ୍ତୁ, ଆପଣଙ୍କ ପାଇଁ ଆଜି ଉପକାରୀ ରହିବ। ମନକୁ ଶାନ୍ତ ରଖିଲେ ନିଷ୍ପତ୍ତି ଆଜି ଆପଣ ସଠିକ ନେଇପାରିବେ। ଆଜି ଆପଣଙ୍କର ନିଜ କାର୍ଯ୍ୟରେ ବ୍ୟସ୍ତ ରହି ଲକ୍ଷ୍ୟ ପ୍ରତି ଆପଣ ମାନେ ଚେଷ୍ଟା କରନ୍ତୁ। ଶୁଭ ସମୟ ହେଉଛି ସକାଳ 8ଟାରୁ ସକାଳ 10ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ ହେଉଛି ହଳଦିଆ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଏଇ ଫେସବୁକ୍ ପେଜ୍ ହଉ, ଆପଣଙ୍କୁ ଏ ଦୁଇଟାରେ ଆପଣଙ୍କୁ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏସବୁ ଟପିକ୍ ଉପରେ। କର୍କଟ ରାଶି। କର୍କଟ ରାଶିଙ୍କର 21 ମାର୍ଚ୍ଚ 2026 ଶନିବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ଟିକେ ଭାବନାତ୍ମକ ଭାବ ଟିକେ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଟିକେ ଚାପ ବଢ଼ିପାରେ, କିନ୍ତୁ ସଫଳତା ମଧ୍ୟ ଆସିବ। ଆଜି ଅଫିସରେ ଅଧିକ କାର୍ଯ୍ୟ ଥିବାରୁ ଆପଣ ଟିକେ ମାନସିକ ଚାପ ଫିଲ୍ କରିବେ। ବ୍ୟବସାୟରେ ଟିକେ ଧୀରେ ଧୀରେ ଆପଣଙ୍କ ପାଇଁ ଲାଭ ହେଇପାରେ, କିନ୍ତୁ ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଧନ ସମ୍ବନ୍ଧୀୟ କ୍ଷେତ୍ରରେ ଆଜି ଟିକେ ଆପଣ ସତର୍କ ରହିଲେ ଆପଣଙ୍କ ପାଇଁ ଭଲ ରହିବ। ପରିବାରରେ କିଛି ଚିନ୍ତା ଥିଲେ ମଧ୍ୟ ଆଜି ମାନେ ପୁଣି ଶାନ୍ତି ହେଇଯିବ। ପ୍ରେମ ଜୀବନରେ ଭାବନା ଟିକେ ଅଧିକ ରହିବ, ସମ୍ପର୍କ ଆଜି ଆପଣଙ୍କର ଅଧିକ ମଜବୁତ ହେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଆଜି ଅବହେଳା କରନ୍ତୁ ନାହିଁ, କିଛି ଛୋଟ ସମସ୍ୟା ହେଇପାରେ। ଶିକ୍ଷାର୍ଥୀମାନେ ପାଠ ପଢ଼ାରେ ଅଧିକ ପ୍ରୟାସ କଲେ ସଫଳତା ପାଇବେ। ଆଜି ନୂଆ ଯୋଜନା କରିବାରେ ଆଜି ସମୟ ଭଲ ହେଇପାରେ ଆପଣଙ୍କର। ମିତ୍ରମାନଙ୍କ ସହ ଆଲୋଚନା ଆପଣଙ୍କୁ ଆଜି ଆତ୍ମବିଶ୍ୱାସ ଦେବ। ଆଜି ଯାତ୍ରାରେ ଆପଣଙ୍କ ପାଇଁ କିଛି ବାଧା ଆସିପାରେ। ଆପଣଙ୍କୁ ଟିକେ ଯାତ୍ରା ସମୟରେ ଟିକେ ସତର୍କ ରହିବା ଭଲ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅପରିଚିତ ବ୍ୟକ୍ତିଙ୍କଠୁ ନିଜକୁ ଦୂରରେ ରଖନ୍ତୁ, ନହେଲେ ଆପଣଙ୍କର ହାନି ହେଇପାରେ। ନୂତନ କାର୍ଯ୍ୟ ଆରମ୍ଭ ପୂର୍ବରୁ ଆଜି ଟିକେ ଭଲ ଭାବରେ ଯୋଜନା କରନ୍ତୁ। ଆଜି ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳ ମିଳିବ, ଆତ୍ମବିଶ୍ୱାସ ରଖନ୍ତୁ। ଘରେ ବଡ଼ମାନଙ୍କର ସହଯୋଗ ଆଜି ଆପଣଙ୍କୁ ନିହାତି ଶକ୍ତି ଦେବ। ମନକୁ ଶାନ୍ତି ରଖିଲେ ଆଜି ଆପଣଙ୍କର ଭଲ ନିଷ୍ପତ୍ତି ଆପଣ ନେଇପାରିବେ। ଆଜି ଆପଣ ନିଜ ଲକ୍ଷ୍ୟ ପାଇଁ ଗମ୍ଭୀର ଭାବେ ଚେଷ୍ଟା କରନ୍ତୁ। ଆଜି ଶୁଭ ସମୟ ଦିନ 12ଟାରୁ ଦିନ 2ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା। ଯଦି ପ୍ରଥମ ଥର ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି ଆମର, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ ଏ ଟପିକରେ। ସିଂହ ରାଶି, 21 ମାର୍ଚ୍ଚ 2026 ଶନିବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ଉର୍ଜା ଆଉ ଆତ୍ମବିଶ୍ୱାସରେ ଭରିଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଦର୍ଶନ ଆଜି ଉଚ୍ଚ ରହିବ, ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ଅଫିସରେ ବଡ଼ମାନଙ୍କର ଦାୟିତ୍ୱ ମଧ୍ୟ ଆପଣଙ୍କୁ ମିଳିପାରେ, ଯାହା ଆପଣଙ୍କୁ ସଫଳତା ଦେବ। ଆଜି ଆପଣଙ୍କର ବ୍ୟବସାୟରେ ଆପଣଙ୍କ ପାଇଁ ଲାଭ ରହିବ, କିନ୍ତୁ ଟିକେ ଶତ୍ରୁମାନଙ୍କ ପ୍ରତି ଟିକେ ସତର୍କ ମଧ୍ୟ ରହିବାକୁ ପଡ଼ିବ। ଧନ ଆଗମନ ଭଲ ରହିବ, କିନ୍ତୁ ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ଦରକାର। ଆଜି ପରିବାରରେ ଆନନ୍ଦ ଏବଂ ସମ୍ମେଳନ ରହିବ, ଖୁସିର ମାହୋଲ ରହିବ। ପ୍ରେମ ସମ୍ପର୍କରେ ଆଜି ଟିକେ ସମ୍ପର୍କ ଅଧିକ ଗଭୀର ହେବ, ଆପଣଙ୍କ ଆନନ୍ଦ ଅନୁଭବ କରିବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ଅଧିକ କାର୍ଯ୍ୟରେ ଆପଣ ଟିକେ ଥକା ଫିଲ୍ କରିବେ। ଆଜି ଶିକ୍ଷାର୍ଥୀମାନେ ପ୍ରତିଯୋଗିତାରେ ନିଶ୍ଚିତ ସଫଳତା ପାଇବାର ସମ୍ଭାବନା ରହିଛି। ନୂଆ ସୁଯୋଗ ଆସିପାରେ, ଯାହା ଆପଣଙ୍କୁ ଆଗକୁ ନେବ। ଆଜି ଆପଣଙ୍କର ନେତୃତ୍ୱ ଦକ୍ଷତା ଆଜି ସମସ୍ତଙ୍କୁ ପ୍ରଭାବିତ କରିପାରେ। ମିତ୍ରମାନଙ୍କ ସହ ସମୟ କାଟିଲେ ଆଜି ଆପଣଙ୍କର ମନ ଖୁସି ରହିବ। ଆଜି ଯାତ୍ରା ଯୋଗ ଅଛି, ଯାତ୍ରାରେ ଟିକେ ଆପଣଙ୍କୁ ଲାଭ ମଧ୍ୟ ମିଳିବ, କିନ୍ତୁ ଯାତ୍ରା କରିବା ସମୟରେ ଟିକେ ସତର୍କତା ରୁହନ୍ତୁ।
ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି କୌଣସି ଅପରିଚିତ ଲୋକଙ୍କୁ ଅଧିକ ଭରସା କରନ୍ତୁ ନାହିଁ, ତାଙ୍କଠୁ ଦୂରରେ ରୁହନ୍ତୁ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆଜି ଦିନଟି ଆପଣଙ୍କର ଉତ୍ତମ ରହିଛି। ପରିଶ୍ରମ ଆଉ ନିଜର ଆତ୍ମବିଶ୍ୱାସ ଆଜି ଆପଣଙ୍କୁ ଉଚ୍ଚ ସ୍ଥାନକୁ ନେଇଯିବ। ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କୁ ସଫଳତାର ଦ୍ୱାର ଖୋଲିଦେବ। ଆଜି ଆପଣ ନିଜେ ଲକ୍ଷ୍ୟ ପାଇଁ ନିର୍ଦ୍ଧାରିତ କରି ଆପଣ କାର୍ଯ୍ୟ କରିଚାଲନ୍ତୁ। ଆଜି ଶୁଭ ସମୟ ହେଉଛି ସକାଳ 7ଟାରୁ 9ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସୁନେଲି। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ଦେଖିବାକୁ ପାଇବେ। କନ୍ୟା ରାଶି, 21 ମାର୍ଚ୍ଚ 2026 ଶନିବାର କିଭଳି କଟିବ ଆଜି ଦିନ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ଯୋଜନାମୂଳକ ଆଉ ସକ୍ରିୟ ରହିବ। ଆଜି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଛୋଟ ବାଧା ମଧ୍ୟ ଦେଖାଦେଇପାରେ, କିନ୍ତୁ ତାହା ଆପଣ ନିୟନ୍ତ୍ରଣ କରିଦେଇପାରିବେ। ଅଫିସରେ ଆପଣଙ୍କର ଧ୍ୟାନ ଆଉ କୌଶଳ ଆପଣଙ୍କୁ ସଫଳତା ଦେବ। ବ୍ୟବସାୟରେ ଆପଣଙ୍କର ଲାଭ ମଧ୍ୟମ ରହିପାରେ। ଆପଣଙ୍କୁ ଟିକେ ଯୋଜନା ମଧ୍ୟ କରିବା ଦରକାର। ଆଜି ଧନ ବ୍ୟବହାରରେ ଟିକେ ନିଜକୁ ସତର୍କ ରଖନ୍ତୁ, ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆପଣଙ୍କର ବଢ଼ିବ। ପରିବାରର ସାଧାରଣତଃ ମାହୋଲ ରହିବ, ଶାନ୍ତି ରଖିବା ଆପଣଙ୍କୁ ନିହାତି ଦରକାର। ପ୍ରେମ ଜୀବନରେ ଛୋଟ ଭୁଲ ବୁଝାମଣା ହେବାର ମଧ୍ୟ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟରେ ଆପଣଙ୍କର ଆଜି ଟିକେ ପେଟ ସମସ୍ୟା ଦେଖାଦବ। ଆଜି ଟିକେ ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯେଉଁମାନେ ପାଠ ପଢୁଛନ୍ତି, ଶିକ୍ଷାର୍ଥୀମାନଙ୍କ ଆଜି ଅଧିକ ଯଦି ପ୍ରୟାସ କରିବେ, ତାହେଲେ ଆପଣଙ୍କୁ ଫଳ ମିଳିବ। ଆଜି ନୂଆ କାର୍ଯ୍ୟ ଆରମ୍ଭ ପୂର୍ବରୁ ଟିକେ ଭଲ ଭାବରେ ଯୋଜନା କରିବା ଆବଶ୍ୟକ ରହିବ ଆପଣଙ୍କୁ। ଆଜି ଆପଣଙ୍କର ଧୈର୍ଯ୍ୟ ଆଉ ଆପଣଙ୍କର ପରିଶ୍ରମ ନିଶ୍ଚିତ ଆପଣଙ୍କୁ ଫଳ ଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ମିତ୍ରମାନଙ୍କ ସହିତ ଆଲୋଚନା ଆପଣଙ୍କୁ ନୂଆ ଦିଗ ଦେଖେଇପାରେ। ଯାତ୍ରା କରିବା ସମୟରେ କିଛି ବିଳମ୍ବ ଘଟିବାର ସମ୍ଭାବନା ରହିଛି। ଆଜି ଅପରିଚିତ ଲୋକଙ୍କ ସହିତ ବିଶ୍ୱାସ କରନ୍ତୁନି, ମାନେ ଭରସା କରନ୍ତୁନି। ପରିବାରର ବଡ଼ମାନଙ୍କର ସହଯୋଗ ଆଜି ଆପଣଙ୍କ ପାଇଁ ଶକ୍ତି ସାଜିବ। ନିଜର ପରିଶ୍ରମ ଅନୁଯାୟୀ ଆପଣ ଆଜି ଧୀରେ ଧୀରେ ସଫଳତା ପାଇବେ। ମନକୁ ଶାନ୍ତ ରଖିଲେ ଆପଣ ଆଜି ସଠିକ ନିଷ୍ପତ୍ତି ମଧ୍ୟ ନେଇପାରିବେ। ଆଜି ଆପଣ ନିଜ କାର୍ଯ୍ୟରେ ବ୍ୟସ୍ତ ରଖି ମାନେ ନିଜର ଲକ୍ଷ୍ୟକୁ ଆଗକୁ ବଢ଼ାନ୍ତୁ। ଆଜି ଶୁଭ ସମୟ ଦିନ 3ଟାରୁ 5ଟା ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ କିମ୍ବା ଆମ ଫେସବୁକରେ ଦେଖିବାକୁ ପାଇବେ। ତୁଳା ରାଶି, 21 ମାର୍ଚ୍ଚ 2024 ଶନିବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ସମତୁଳନ ମାନେ ବାଲାନ୍ସ ଆଉ ସଚେତନ ଆଣିପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନିଷ୍ପତ୍ତି ନେବାରେ ଟିକେ ଦ୍ୱନ୍ଦ୍ୱ ଦେଖାଦେବ। ଅଫିସରେ ସହକର୍ମୀଙ୍କ ସହିତ ସମନ୍ୱୟ ରଖନ୍ତୁ, ସଫଳତା ପାଇବେ। ବ୍ୟବସାୟରେ ନୂଆ ଅବସର ଆପଣଙ୍କୁ ମିଳିବ, କିନ୍ତୁ ଟିକେ ଯାହା କରୁଛନ୍ତି ଭାବିଚିନ୍ତି କରନ୍ତୁ। ଧନ ଆଗମନ ଆଜି ଆପଣଙ୍କ ପାଇଁ ସାଧାରଣତଃ ରହିବ, କିନ୍ତୁ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ଆବଶ୍ୟକ। ଆଜି ପରିବାରରେ ଶାନ୍ତି ରହିବ, କିନ୍ତୁ ଛୋଟ କଥାରେ ଆପଣଙ୍କର ଟିକେ ମତଭେଦ ହେଇପାରେ। ପ୍ରେମ ଜୀବନରେ ଯଦି ସମୟ ଦେବେ, ତାହେଲେ ସମ୍ପର୍କ ଆପଣଙ୍କର ଟିକେ ମଜବୁତ ରହିବ। ସ୍ୱାସ୍ଥ୍ୟ ଠିକ ରହିବ, କିନ୍ତୁ ମାନସିକ ଚାପ ଟିକେ ଦୂର ରଖନ୍ତୁ। ଆଜି ଶିକ୍ଷାର୍ଥୀମାନେ ଧ୍ୟାନ ଦେଲେ ନିଶ୍ଚିତ ଭଲ ପରିଣାମ ପାଇବେ। ଆଜି ଯଦି କିଛି ନୂଆ ଯୋଜନା କରିବା ପାଇଁ ଭାବୁଛନ୍ତି, ତାହେଲେ ଆଜି ସମୟ ଉପଯୁକ୍ତ ଅଛି ଆପଣଙ୍କର। ମିତ୍ରମାନଙ୍କ ସହ ସମୟ କାଟିଲେ ଆଜି ଆପଣଙ୍କର ମନ ହାଲକା ହେବ। ଆଜି ଯାତ୍ରା ଯୋଜନା ଅଛି, କିନ୍ତୁ ଯାତ୍ରା ଟିକେ ସାବଧାନ ରୁହନ୍ତୁ, କାହିଁକିନା କିଛି ବାଧା ଆସିପାରେ। ଆଜି ଅପରିଚିତ ଲୋକଙ୍କୁ ଜମା ବିଶ୍ୱାସ କରନ୍ତୁ ନାହିଁ, ତାଙ୍କଠୁ ଟିକେ ଦୂରରେ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଅଳ୍ପ ବିଳମ୍ବ କରିବା ଭଲ, କାହିଁକି ନା କିଛି ପ୍ରୋବ୍ଲେମ ହେଇପାରେ। ପରିଶ୍ରମ ଅନୁଯାୟୀ ଫଳ ମିଳିବ। ଆଜି ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ। ଆଜି ପରିବାରରେ ବଡ଼ମାନଙ୍କର ପରାମର୍ଶ ଆପଣଙ୍କ ପାଇଁ ଉପକାରୀ ହେବ। ମନକୁ ଶାନ୍ତ ରଖିଲେ ଆପଣ ଆଜି ସଠିକ ନିଷ୍ପତ୍ତି ମଧ୍ୟ ନେଇପାରିବେ। ଆଜି ଆପଣଙ୍କର ନିଜର ଲକ୍ଷ୍ୟ ପାଇଁ ସ୍ଥିର ଭାବ ଆଗକୁ ଆପଣଙ୍କୁ ବଢ଼େଇବ। ଆଜି ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗୋଲାପୀ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜରେ ଆପଣ ଦେଖିବାକୁ ପାଇବେ। ବିଛା ରାଶି, 21 ମାର୍ଚ୍ଚ 2026 ଶନିବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ କିଛି ଗୁପ୍ତ ଚିନ୍ତା ଆଉ ଆପଣଙ୍କୁ ମାନେ ଧୈର୍ଯ୍ୟ ରହିପାରେ। ଆଜି କାର୍ଯ୍ୟକ୍ଷେତ୍ରରେ ଅପେକ୍ଷା କରିଥିବା ଫଳ ଆପଣଙ୍କୁ ଡେରିରେ ମିଳିବ, ଏଥିପାଇଁ ମଧ୍ୟ ଆପଣଙ୍କୁ ଟିକେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଅଫିସରେ କାହାର କଥାବାର୍ତ୍ତା, କାହା ବ୍ୟବହାର ଯାହାକି ଆପଣଙ୍କୁ ଅସୁବିଧା ଦେଇପାରେ। ବ୍ୟବସାୟରେ ଗୁପ୍ତ ଯୋଜନା ଆଜି ଆପଣଙ୍କର ସଫଳ ମଧ୍ୟ ହେବ। ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଟିକେ ସତର୍କ ରୁହନ୍ତୁ, ଆପଣଙ୍କ ପାଇଁ ହାନି ହେଇପାରେ। ପରିବାରରେ ଭୁଲ ବୁଝାମଣା ହେବାର ମଧ୍ୟ ଆଜି ସମ୍ଭାବନା ଟିକେ ରହିଛି। ପ୍ରେମ ଜୀବନରେ ଭାବନା ବଢିବ, କିନ୍ତୁ ସହନଶୀଳତା ଟିକେ ଦରକାର। ଆଜି ସ୍ୱାସ୍ଥ୍ୟରେ ଆପଣ ଟିକେ ଥକା ଆଉ ମାନସିକ ଚାପ ମଧ୍ୟ ଫିଲ୍ କରିବେ। ଆଜି ଶିକ୍ଷାର୍ଥୀମାନେ ଧ୍ୟାନ ଦେଲେ ଭଲ ଫଳ ମଧ୍ୟ ପାଇବାର ଅବସର ରହିଛି। ନୂଆ ଯୋଜନା ଆଜି ଯଦି କରୁଛନ୍ତି, ତାହେଲେ ତାକୁ ଗୋପନ ରଖନ୍ତୁ, ତାହେଲେ ଆପଣଙ୍କ ପାଇଁ ଲାଭ ହେବ। ମିତ୍ରମାନଙ୍କ ସହ ଅଧିକ କଥାବାର୍ତ୍ତାରୁ ଦୂରରେ ରହିବା ଆପଣଙ୍କ ପାଇଁ ଭଲ। ଯାତ୍ରାରେ ଟିକେ ସାବଧାନ ରୁହନ୍ତୁ, କିଛି ଅସୁବିଧା ହେଇପାରେ। ଆଜି ଅପରିଚିତ ବ୍ୟକ୍ତିଙ୍କୁ ଭରସା କଲେ ଆପଣଙ୍କ ପାଇଁ କ୍ଷତି ହେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି କିଛି ନୂଆ କାର୍ଯ୍ୟ ଯଦି ଆରମ୍ଭ କରୁଛନ୍ତି, ତାହେଲେ ଏତେ ସମୟ ଉପଯୁକ୍ତ ନୁହଁ, ଟିକେ ଡେରି କରି ଆରମ୍ଭ କରିବାଟା ଆପଣଙ୍କ ପାଇଁ ଚଳିବ। ପରିଶ୍ରମ ଆଉ ଧୈର୍ଯ୍ୟ ଆପଣଙ୍କୁ ଧୀରେ ଧୀରେ ସଫଳତା ଦେବ। ବଡ଼ମାନଙ୍କର ପରାମର୍ଶ ନେଲେ ଠିକ ଦିଗକୁ ଯିବେ। ଆଜି ମନକୁ ଶାନ୍ତ ରଖିଲେ ଆପଣଙ୍କ ପାଇଁ ଭଲ ନିଷ୍ପତ୍ତି ଆପଣ ନେବେ। ଆଜି ଆପଣ ନିଜର ଲକ୍ଷ୍ୟ ପାଇଁ ଗମ୍ଭୀର ଭାବ ମାନେ ଭାବରେ ଚିନ୍ତା କରନ୍ତୁ, କାର୍ଯ୍ୟ ଆଗକୁ ବଢ଼ାନ୍ତୁ। ଆଜି ଶୁଭ ସମୟ ହେଉଛି ଦିନ 4ଟାରୁ ସନ୍ଧ୍ୟା 6ଟା। ଶୁଭ ରଙ୍ଗ ହେଉଛି ଗାଢ଼ ଲାଲ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କି ପେଜ୍ ହଉ, ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ଆପଣଙ୍କୁ ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ଖାସ କରି ପ୍ରତ୍ୟେକ ରାଶିର ଭାଗ୍ୟ ଭବିଷ୍ୟତ କିଭଳି ରହିବ, ଏସବୁ ଟପିକ ଉପରେ। ଧନୁରାଶି, 21 ମାର୍ଚ୍ଚ 2026 ଶନିବାର କିଭଳି କଟିବ ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ କିଛି ଉତ୍ସାହ ଆଉ ସକାରାତ୍ମକତା ନେଇକି ଆସିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଯୋଉ ପ୍ରୟାସ ଆପଣଙ୍କୁ ନିଶ୍ଚିତ ଭଲ ଫଳ ଦେବାର ସମ୍ଭାବନା ରହିଛି। ଆପଣଙ୍କର ଅଫିସରେ କିଛି ନୂଆ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ, ଯାହା ଆପଣଙ୍କୁ ଆଗକୁ ବଢ଼େଇବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଲାଭ ରହିବ। ନୂଆ ଯୋଜନା ଯାହା କରିବେ, ତାହା ଆପଣଙ୍କ ପାଇଁ ସଫଳ ହେଇପାରେ। ଧନ ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିବ ଆପଣଙ୍କର। ଏ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ପରିବାରରେ ଖୁସିର ମାହୋଲ ରହିବ, ସମ୍ମିଳନ ବଢ଼ିବ। ଆଜି ପ୍ରେମ ଜୀବନରେ ଆନନ୍ଦ ଏବଂ ନୂଆ ଅନୁଭବ ଆସିପାରେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ଅଧିକ ଚାପ ନିଅନ୍ତୁ ନାହିଁ। ଆଜି ଶିକ୍ଷା ମାନେ ଶିକ୍ଷାର୍ଥୀମାନେ ଯଦି ପ୍ରୟାସ କରିବେ, ନିଶ୍ଚିତ ଭଲ ସଫଳତା ଲାଭ କରିବେ। ଆଜି ଯାତ୍ରା କରିବାରେ ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧି ହେବ। ମିତ୍ରମାନଙ୍କ ସହ ସମୟ ଯଦି କାଟୁଛନ୍ତି, ଆଜି ମନରେ ଖୁସି ବଢ଼ିବ। ଆଜି ନୂଆ ଯୋଗାଯୋଗ ଆପଣଙ୍କ ଭବିଷ୍ୟତ ପାଇଁ ନିଶ୍ଚିତ ଲାଭ ଦେବ। ଅପରିଚିତ ବ୍ୟକ୍ତିଙ୍କଠୁ ମାନେ ଟିକେ ସହ ବ୍ୟବହାର ଟିକେ ସତର୍କରେ କରନ୍ତୁ, କାରଣ ସେମାନଙ୍କଠୁ ଟିକେ ଦୂରରେ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଆପଣ ଭିଡ଼ିଓଟିକୁ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନୂଆ କାର୍ଯ୍ୟ ଯଦି ଆରମ୍ଭ କରୁଛନ୍ତି, ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ରହିବ। ପରିଶ୍ରମ କରନ୍ତୁ, ଆପଣଙ୍କର ଆତ୍ମବିଶ୍ୱାସ ଆପଣଙ୍କୁ ନିଶ୍ଚିତ ସଫଳତାକୁ ନେଇଯିବ। ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କ ନିହାତି ଦରକାର, ଯାହାକି ଆପଣ ପଥକୁ ସହଜ କରିଦେବ। ଆଜି ମନରେ ନିଜର ସକାରାତ୍ମକତା ରଖନ୍ତୁ, ସବୁ କାର୍ଯ୍ୟ ଆପଣଙ୍କ ପାଇଁ ସହଜ ରହିବ। ଆଜି ଆପଣଙ୍କର ନିଜର ଲକ୍ଷ୍ୟ ପାଇଁ ନିଷ୍ଠାର ସହିତ ଆପଣ କାର୍ଯ୍ୟ କରନ୍ତୁ। ଶୁଭ ସମୟ ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ଚ୍ୟାନେଲ ଆଉ ପେଜରେ ଦେଖିବାକୁ ପାଇବେ। ମକର ରାଶି, 21 ମାର୍ଚ୍ଚ 2026 ଶନିବାର କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ କିଛି ଦାୟିତ୍ୱ ଆଉ ପରିଶ୍ରମରେ ଭରିଯିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଅଧିକ କାର୍ଯ୍ୟଚାପ ଟିକେ ବଢ଼ିବ। ଅଫିସରେ ନିଜର କାର୍ଯ୍ୟରେ ଧ୍ୟାନ ଦେଲେ ଆପଣଙ୍କୁ ସଫଳତା ପାଇବେ।
ବ୍ୟବସାୟରେ ଯଦି କରୁଛନ୍ତି, ତାହେଲେ ଧୀରେ ଧୀରେ ଆପଣଙ୍କ ପାଇଁ ଲାଭ ଆସିବ, ସେଥିପାଇଁ ଟିକେ ଧୈର୍ଯ୍ୟ ରଖନ୍ତୁ। ଧନ ସମ୍ବନ୍ଧୀୟ କ୍ଷେତ୍ରରେ ଆପଣଙ୍କୁ ଟିକେ ସତର୍କ ରହିଲେ ଆଜି ଆପଣଙ୍କ ପାଇଁ ଭଲ। ଆଜି ପରିବାରରେ କିଛି ଦାୟିତ୍ୱ ମଧ୍ୟ ବଢ଼ିପାରେ, ଯାହା ଆପଣଙ୍କ ପାଇଁ ଚିନ୍ତା ହେଇପାରେ। ଆଜି ପ୍ରେମ ଜୀବନରେ ଆପଣ ଟିକେ ସମୟ କମ୍ ଦେଇଥିବାରୁ ଟିକେ ଆପଣଙ୍କ ପାଇଁ ଅସନ୍ତୋଷ କିଛି ହେଇପାରେ। ସ୍ୱାସ୍ଥ୍ୟରେ ଟିକେ ଥକା ଅନୁଭବ କରିପାରନ୍ତି, ବିଶ୍ରାମ ଆପଣଙ୍କୁ ଦରକାର। ଶିକ୍ଷାର୍ଥୀମାନେ ଟିକେ ଧୈର୍ଯ୍ୟର ସହିତ ପାଠ ପଢ଼ନ୍ତୁ, ନିଶ୍ଚିତ ଭଲ ଫଳ ପାଇବେ। ଆଜି ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆପଣଙ୍କୁ ଟିକେ ଅଳ୍ପ ସତର୍କ ରହିବା ଭଲ ହେବ। ମିତ୍ରମାନଙ୍କ ସହ ଅଧିକ ସମୟ କାଟିବାର ଟିକେ ସୁଯୋଗ କମ୍ ରହିପାରେ ଆଜି ଆପଣଙ୍କ ପାଇଁ। ଯାତ୍ରା କରିବା ସମୟରେ ଟିକେ ବିଳମ୍ବ ହେବାର ସମ୍ଭାବନା ରହିଛି। ଯୋଜନା ଟିକେ ଆଗରୁ ପୂର୍ବ ପ୍ରସ୍ତୁତି କରନ୍ତୁ, ଭଲ ଆଗରେ ଯୋଜନା କରନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓଟିକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣାକୁ ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅପରିଚିତ ବ୍ୟକ୍ତିଙ୍କୁ ଭରସା କଲେ ଆପଣଙ୍କ ପାଇଁ କ୍ଷତି ଘଟିପାରେ। ପରିଶ୍ରମ ଅନୁଯାୟୀ ଆପଣଙ୍କ ଫଳ ଟିକେ ଆଜି ଆପଣଙ୍କୁ ଡେରିରେ ମିଳିବ, ଏଥିପାଇଁ ଟିକେ ଆପଣଙ୍କୁ ଧୈର୍ଯ୍ୟ ମଧ୍ୟ ଟିକେ ରଖିବାକୁ ପଡ଼ିବ। ଆଜି ବଡ଼ମାନଙ୍କର ପରାମର୍ଶ ନିଅନ୍ତୁ, ଆପଣଙ୍କୁ ସଠିକ ଦିଗ ମିଳିବ। ଆଜି ମନକୁ ଶାନ୍ତ ରଖନ୍ତୁ, ଆପଣଙ୍କ ପାଇଁ ଭଲ ନିଷ୍ପତ୍ତି ନେବାରେ ସହଯୋଗ କରିବ। ଆଜି ଆପଣ ନିଜ ଲକ୍ଷ୍ୟ ପାଇଁ ଧୀରେ ଧୀରେ ଆଗକୁ ବଢ଼ନ୍ତୁ, ଅନାବଶ୍ୟକ ଚିନ୍ତା ଛାଡ଼ନ୍ତୁ, ସକାରାତ୍ମକ ଭାବନା ରଖିକି ଆଗକୁ ବଢ଼ନ୍ତୁ। ଆଜି ଶୁଭ ସମୟ ହେଉଛି ଦିନ 1ରୁ ଦିନ 3ଟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧୂସର ରଙ୍ଗ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କି ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। କୁମ୍ଭ ରାଶି, 21 ମାର୍ଚ୍ଚ 2026 ଶନିବାର କିଭଳି ରହିବ ଆଜି ଆପଣଙ୍କର, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ କିଛି ନୂଆ ଚିନ୍ତା ଆଉ ମାନେ ସୃଜନଶୀଳତା ଆଣିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅନୁଭବ ଆପଣଙ୍କୁ ସଠିକ ଦିଗ ଦେଖେଇବ। ଆଜି ଅଫିସରେ ଆପଣଙ୍କର ଯୋଉ ସହକର୍ମୀ ଅଛନ୍ତି, ସେମାନଙ୍କ ସହିତ ଟିକେ ସମ୍ପର୍କ ଭଲ ରଖନ୍ତୁ, ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟ କ୍ଷେତ୍ରରେ ନୂଆ ଧାରଣା ଆପଣଙ୍କ ମନକୁ ଆସିବ, ଯାହାକି ଆପଣଙ୍କ ପାଇଁ ଲାଭ ଆଣିପାରେ। ଆପଣ ଟିକେ ଚେଷ୍ଟା କରନ୍ତୁ। ଧନ ଆଗମନ ସାଧାରଣତଃ ରହିବ, କିନ୍ତୁ ସଞ୍ଚୟ କରିବା ମଧ୍ୟ ଦରକାର। ପରିବାରରେ ଆପଣଙ୍କର ଆନନ୍ଦ ରହିବ, କିଛି ଦାୟିତ୍ୱ ମଧ୍ୟ ଆଜି ଆପଣଙ୍କ ପାଇଁ ବଢିପାରେ। ପ୍ରେମ ଜୀବନରେ ସାଥୀଙ୍କ ସହ ଭଲ ସମୟ କାଟିବାର ମଧ୍ୟ ସୁଯୋଗ ଆପଣ ପାଇବେ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ଆପଣଙ୍କୁ ଅଳସ ଟିକେ ମାନେ କୁହନ୍ତୁନି, ଅଳସ ଦେଖାନ୍ତୁନି। ଆଜି ଶିକ୍ଷାର୍ଥୀମାନେ ନୂଆ ବିଷୟରେ ରୁଚି ବଢିବ, ଆଜି ନିଶ୍ଚିତ ଭଲ ଫଳ ପାଇବେ। ଆଜି ନୂଆ ଯୋଜନା କରିବାରେ ମଧ୍ୟ ସଫଳତା ଆପଣ ପାଇପାରନ୍ତି। ଆଜି ମିତ୍ରମାନଙ୍କ ସହିତ ଆଲୋଚନା ଆପଣଙ୍କୁ ଗୋଟେ କିଛି ନୂଆ ଧାରଣା ଦବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ବାସ୍ ଗୋଟେ ସେକେଣ୍ଡ ଲାଗିବ, ଆପଣ ଜାଣିଛନ୍ତି, ଭିଡ଼ିଓଟି କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ଆଜି ଆପଣଙ୍କର ଯାତ୍ରା ଯୋଜନା ଅଛି, ଯାହାକି ସାଧାରଣତଃ ଫଳ ଦେବ, କିନ୍ତୁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। କୌଣସି ଅପରିଚିତ ବ୍ୟକ୍ତିଙ୍କୁ ଭରସା କରନ୍ତୁ ନାହିଁ, ସେମାନଙ୍କଠୁ ଦୂରରେ ରୁହନ୍ତୁ। ଆଜି ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଆଜି ଦିନଟି ମଧ୍ୟମ ଫଳ ଦେବ। ପରିଶ୍ରମ ଆଉ ନିଜର ବୁଦ୍ଧି ଆପଣଙ୍କୁ ଆଜି ସଫଳତା ଦେବ। ବଡ଼ମାନଙ୍କର ପରାମର୍ଶ ନିଅନ୍ତୁ, ଆପଣ ସଠିକ ରାସ୍ତା ପାଇବେ। ମନକୁ ଶାନ୍ତ ଯଦି ରଖିବେ, ତାହେଲେ ଭଲ ନିଷ୍ପତ୍ତି ନେଇପାରିବେ। ଆଜି ଆପଣଙ୍କର ନିଜର ଲକ୍ଷ୍ୟ ପାଇଁ ଆପଣ ନୂତନ ପଦକ୍ଷେପ ନିଅନ୍ତୁ। ଆଜି ଶୁଭ ସମୟ ହେଉଛି ସକାଳ 11ଟାରୁ ଦିନ 1 ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆକାଶୀ ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଏ ଫେସବୁକ୍ ପେଜ୍ ହଉ, ଆପଣଙ୍କୁ ଏଇ ଦୁଇରେ ଆପଣଙ୍କୁ ଦେଖିବାକୁ ପାଇବେ। ମୀନ ରାଶି। ମୀନ ରାଶିଙ୍କର 21 ମାର୍ଚ୍ଚ 2026 ଶନିବାର କିଭଳି କଟିବ, ଚାଲନ୍ତୁ ଜାଣିବା। ଆଜି ଦିନଟି ଆପଣଙ୍କ ପାଇଁ ସ୍ୱପ୍ନ ଆଉ ଆଶାରେ ଭରିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ ଧୀର ଗତି ରହିବ, କିନ୍ତୁ ଫଳ ମିଳିବ। ଅଫିସରେ ଆପଣଙ୍କର କାର୍ଯ୍ୟଚାପ ଆପଣ ଟିକେ ନିଅନ୍ତୁ ନାହିଁ, ନିଜ ଗତିରେ କାର୍ଯ୍ୟ କରନ୍ତୁ। ବ୍ୟବସାୟରେ ନୂଆ ଯୋଜନା ଯାହାକି ଆପଣଙ୍କୁ ନିଶ୍ଚିତ ଫଳ ଦେବ, ଆପଣ ଚେଷ୍ଟା ଜାରି ରଖନ୍ତୁ। ଧନ ଆଗମନ ହେବ, ଟିକେ ସଞ୍ଚୟ ଉପରେ ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ। ଆଜି ପରିବାରରେ ଭଲ ସମ୍ପର୍କ ରହିବ, ଶାନ୍ତି ଆଉ ଖୁସି ମଧ୍ୟ ମିଳିବ। ପ୍ରେମ ଜୀବନରେ ଆଜି ଭାବନା ଅଧିକ ରହିବ, ସମ୍ପର୍କ ଟିକେ ଗଭୀର ରହିବ। ଆଜି ସ୍ୱାସ୍ଥ୍ୟ ସାଧାରଣତଃ ରହିବ, କିନ୍ତୁ ଟିକେ ଥକା ଅନୁଭବ ହେଇପାରେ। ଯୋଉ ଶିକ୍ଷାର୍ଥୀମାନେ ଅଛନ୍ତି, ଧ୍ୟାନ ଦେଇ ଯଦି ପାଠ ପଢିବେ, ତାହେଲେ ନିଶ୍ଚିତ ଭଲ ପରିଣାମ ପାଇବେ। ଆଜି ଆପଣଙ୍କର ମାନେ ଭିତର ଦକ୍ଷତା ଯାହାକି ଆଜି ପ୍ରକାଶ ପାଇପାରେ। ମିତ୍ରମାନଙ୍କ ସହ ସମୟ ଯଦି କାଟିବେ, ତାହେଲେ ଆପଣଙ୍କ ମନକୁ ଖୁସି ଆସିବ। ଯାତ୍ରାରେ ସାଧାରଣତଃ ଫଳ ମିଳିବ, କିନ୍ତୁ ଟିକେ ସତର୍କ ମଧ୍ୟ ରହିବା ଦରକାର। ଆଜି କୌଣସି ଅପରିଚିତ ବ୍ୟକ୍ତିଙ୍କଠୁ ମାନେ ତାଙ୍କ ସହିତ ଦୂରରେ ରୁହନ୍ତୁ, ନହେଲେ ଆଜି ଆପଣଙ୍କ ପାଇଁ ବହୁତ କ୍ଷତି ହେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓ କ୍ଲିକ୍ କରିଦେବେ, ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ଆଜି ନୂଆ କାର୍ଯ୍ୟ ଯଦି ଆରମ୍ଭ କରୁଛନ୍ତି, ତାହେଲେ ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ରହିବ। ପରିଶ୍ରମ ଆଉ ଧୈର୍ଯ୍ୟ, ଏ ଦୁଇଟି ଆପଣଙ୍କୁ ଆପଣଙ୍କର ସଫଳତା ଆଡ଼କୁ ଧୀରେ ଧୀରେ ନେଇଯିବ। ବଡ଼ମାନଙ୍କର ଆଶୀର୍ବାଦ ଆପଣଙ୍କୁ ସଠିକ ଦିଗ ଦେଖେଇବ। ଆପଣ ନିଜ ମନରେ ସକାରାତ୍ମକତା ରଖନ୍ତୁ, ଦିନଟି ଭଲ କଟିବ। ଆଉ ଆଜି ଆପଣଙ୍କ ନିଜ ଲକ୍ଷ୍ୟ ପାଇଁ ଆପଣ ଧୀରେ ଧୀରେ ଆଗକୁ ବଢ଼ି ଚାଲନ୍ତୁ। ଶୁଭ ସମୟ ହେଉଛି ସନ୍ଧ୍ୟା 5ଟାରୁ ସନ୍ଧ୍ୟା 7ଟା। ଆଉ ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ। ଯଦି ପ୍ରଥମ ଥର ଆପଣ ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଏଥିରେ ଆପଣ ଦେଖିବାକୁ ପାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ କରନ୍ତୁ କିମ୍ବା ଫଲୋ କରନ୍ତୁ।